କେନ୍ଦ୍ରାପଡ଼ା ଜିଲ୍ଲା ଶ୍ରମ କାର୍ଯ୍ୟାଳୟରେ ବ୍ୟାପକ ଦୁର୍ନୀତି ଓ ନିର୍ମାଣ ଆଇନ ଦିଗହରା। ଏପରିକି 2018 ମସିହାଠାରୁ 5000ରୁ ଉର୍ଦ୍ଧ୍ୱ ସହାୟତା ରାଶି ପାଇଁ ଦରଖାସ୍ତଗୁଡ଼ିକ ଉପରେ ଗୁରୁତ୍ୱ ନ ଦେଇ ଭିତିରି ସମ୍ପର୍କ ରଖି କାର୍ଯ୍ୟ ନ କରିବା ପ୍ରତିବାଦରେ INTUC, AITUC ଓ CITU ଏବଂ HMS ପକ୍ଷରୁ ମିଳିତ ଭାବେ ବିଭିନ୍ନ ଦାବି ନେଇ କାର୍ଯ୍ୟାଳୟ ସମ୍ମୁଖରେ ଗଣ ଅନଶନ କରାଯାଇଥିଲା। ଶ୍ରମ ଯୋଜନାରେ ଥିବା ବିବାହକାଳୀନ ଅନୁଦାନ, ମୃତ୍ୟୁକାଳୀନ ଯନ୍ତ୍ରପାତି କ୍ରୟ ଅନୁଦାନ, ଅଣଶ୍ରମିକ ପିଲାମାନଙ୍କୁ ଉଚ୍ଚଶିକ୍ଷା ପାଇଁ ଅନୁଦାନ ପ୍ରଭୃତି ବିଭିନ୍ନ ଯୋଜନାର ଅନୁଦାନ ପ୍ରଦାନ କରାଯାଉନଥିବାରୁ ଏହି ଆନ୍ଦୋଳନର ସୂତ୍ରପାତ ହୋଇଛି। ତେବେ ଯଦି କାର୍ଯ୍ୟାନୁଷ୍ଠାନ ନ ହୁଏ, ଆଗକୁ ଆନ୍ଦୋଳନ ଜୋରଦାର କରାଯିବ ବୋଲି ଘୋଷଣା କରାଯାଇଛି।